ହାୟ ଗୋ, ହାୟ ଗୋ, ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗିଦେଲ କିଆଁ ଯଶୋଦା ମନ। ହାୟ ଗୋ, ହାୟ ଗୋ, ହାୟ ଗୋ ନନ୍ଦ ନନ୍ଦନ, ଚାଳିଦେଲ କିଆଁ ରାଧା ସପନ। ଭୁଲି ଗୋପ ଅଗଣା ଦେଲ ପୁରୀ ଠିକଣା, ଭୁଲି ଗୋପ ଅଗଣା ଦେଲ ପୁରୀ ଠିକଣା, ଯୋଡ଼ି ନୂଆ ବନ୍ଧନ। ହାୟ ଗୋ, ହାୟ ଗୋ, ହାୟ ଗୋ ନନ୍ଦ ନନ୍ଦନ, ଭାଙ୍ଗିଦେଲ କିଆଁ ଯଶୋଦା ମନ। ହାୟ ଗୋ, ହାୟ ଗୋ, ହାୟ ଗୋ ନନ୍ଦ ନନ୍ଦନ, ଜାଳିଦେଲ କିଆଁ ରାଧା ସପନ। ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଯେହେତୁ ଆମ ଘରେ ବର୍ତ୍ତମାନ ରୋଷେଇ ଚାଲିଥିଲା, ତାର ଛୁଙ୍କଟା ଟିକେ ବାଜିକି ବର୍ତ୍ତମାନ କାଶ ହେଉଛି। ତ ମୁଁ ଗୀତ ଗାଇଲା ବେଳେ ବାର ବାର ମୋତେ ସେ କାଶଟା ହିଁ ଆକ୍ଚୁଆଲି ଉଠଉଥିଲା, ଯେଉଁଥିପାଇଁ ମୁଁ ରହିଯାଉଥିଲି। ତ ଆପଣମାନେ ଭାବୁଥିବେ କି ଆଜି ଭିଡ଼ିଓରେ ମୁଁ ଏକା କାହିଁକି? ସବୁବେଳେ ତ ବୋଉ, ବାପା ମାନେ ନିହାତି ବା କେହି ଭିଡ଼ିଓରେ ନ ଆସିଲେ ମାନେ କମ୍ପଲସରି ବାପା ନିହାତି ଆସନ୍ତି, ନହେଲେ ବୋଉ। ଏଇ ଦୁଇ ଜଣଙ୍କୁ ନେଇକି ହିଁ ମୁଁ ଭିଡ଼ିଓ ବନାଏ। ଆଉ କାଁ ଭାଁ ମୋ ଦିଅର ନହେଲେ ମୋ ପତିଦେବ, ଏମାନେ କାଁ ଭାଁ ଭିଡ଼ିଓରେ ମାନେ କ୍ୱଚିତ୍ ଆସନ୍ତି, ଯଦି ସେମାନଙ୍କ ପାଖେ ଟାଇମ୍ ଥାଏ। ଆଉ ମୁଁ ଭିଡ଼ିଓ ମାନେ ବନେଇଲା ବେଳେ ଯଦି ସେମାନେ ଘରେ ମାନେ ପ୍ରେଜେଣ୍ଟ ଥାଆନ୍ତି, ତାହେଲେ ସେମାନେ କୋଅପରେଟ୍ କରନ୍ତି। ତ ଆଜି କିନ୍ତୁ ବର୍ତ୍ତମାନ କେହି ବି ନୁହଁ, ମାନେ ଘରେ ନାହାନ୍ତି, କେବଳ ମୁଁ ଏକା ହିଁ ଭିଡ଼ିଓଟା ବନଉଛି। ତ ଆଜି ମୁଁ ଏଇ ଭିଡ଼ିଓ ବନେଇବାର କାରଣ ହେଉଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ଟପିକ୍ ହେଲା, ମାନେ ବହୁତ ଦିନ ହେଲାଣି ଆପଣମାନଙ୍କୁ ଦେଖନ୍ତୁ, ଆପଣମାନେ ରେଗୁଲାର ଯେହେତୁ ଆମର ପର୍ସନାଲ୍ ସବୁ ଜିନିଷରେ ଆପଣମାନେ ଇନଭଲ୍ଭ ହେଉଛନ୍ତି, ଆମେ କ'ଣ କରୁଛୁ, କ'ଣ ନ କରୁଛୁ, କୁଆଡ଼େ ଯାଉଛୁ, କ'ଣ ଖାଉଛୁ ପିଉଛୁ, ସବୁ ଡେଲି ଲାଇଫ୍ ଆମେ ଆପଣମାନଙ୍କ ସହିତ ସେୟାର କରୁ। ଯେହେତୁ ଆପଣମାନଙ୍କର ଏତେ ସାରା ଭଲ ପାଇବା, ସେଥିପାଇଁ ଆମେ ଆମର ଇଚ୍ ଆଣ୍ଡ ଏଭ୍ରି ସବୁ କଥା ଆପଣମାନଙ୍କ ସହିତ ସେୟାର କରୁ, ଆଉ ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସେ ଆଉ ଆପଣମାନେ ଆପଣମାନଙ୍କର ମତାମତ ମଧ୍ୟ ରଖନ୍ତି, ଯେଉଁଟାକି ଆମମାନଙ୍କୁ ମାନେ ଭଲ ଲାଗେ। ଆପଣମାନଙ୍କର ସେଇ ଛୋଟ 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 କମେଣ୍ଟସ୍ ଆହୁରି ଭଲ ଲାଗେ ଆଗକୁ, ମାନେ ଆମକୁ ଆହୁରି ଉତ୍ସାହିତ କରେ କି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଆଉ ଆପଣମାନଙ୍କୁ ଟିକେ ଫାଷ୍ଟ କଥା ହେଲା, ବାପାଙ୍କୁ ନେଇ ଭିଡ଼ିଓ ବନେଇବାର କାରଣ କ'ଣ? ବାପା ଆକ୍ଚୁଆଲି ଆମର ବହୁତ ଗୋଟେ ଶାନ୍ତ ଆଉ ସରଳ ମଣିଷଟେ। ସେ କାହାକୁ କିଛି କହିବେନି, ବାଛିକି ମୋ ବୋଲି ସତରେ କୁହନ୍ତିନି। କିନ୍ତୁ ଯେହେତୁ ମଝିରେ ତାଙ୍କର ଦେହଟା ଖରାପ ହେଇଗଲା, ତ ସେ ମାନେ ଆଗରୁ କ'ଣ ନା ବହୁତ ଆକ୍ଟିଭ୍ ଥିଲେ ବାପା। ମାନେ ସକାଳୁ ଉଠିବେ, ବୋଉଙ୍କ ପାଇଁ ଯିବେ, ଚା ନେଇକି ଆସିବେ ଦୋକାନରୁ, ଆଉ ମାନେ ଚାଲିବେ ସେ ସକାଳୁ ଆମର ଏଇଠୁ ମନ୍ଦିର ଯାଏ ସେ ଚାଲିବେ, ଚଲା ବୁଲା କରନ୍ତି, ପ୍ରାୟ ଟାଇମ୍ ବସିକି ରୁହନ୍ତି। ଖାଇବା ପିଇବା ବି ତାଙ୍କର, ଯଦିଓ ସେ ବେଶୀ ଖାଆନ୍ତିନି, କିନ୍ତୁ ତାଙ୍କର ଡେଲି ଲାଇଫ୍ ଠିକ୍ଠାକ୍ ଚାଲିଥିଲା। ହଠାତ୍ ମଝିରେ ଆପଣ ଜାଣିଥିବେ, ବାପାଙ୍କର ଦେହ ଯେହେତୁ ସଡ଼ନ୍ ଖରାପ ହେଇଗଲା, ତା ପରଠୁ ବାପା ଆମର ମାନେ ସେ ଯେତିକି ଆକ୍ଟିଭ୍ ଥିଲେ ଡିଆକ୍ଟିଭ୍ ହେଇଗଲେ। ମାନେ ସେ ବହୁତ ଟାଇମ୍ ବେଡ଼୍ରେ ଶୋଇକି ରହିଲେ, ଖାଇବା ତ ବିଲକୁଲ ବି ଖାଇଲେନି। ଆଉ ସବୁବେଳେ ତାଙ୍କର ଦେଖି ଆପଣମାନେ ଭିଡ଼ିଓରେ ଦେଖୁଥିବେ, ସବୁବେଳେ କହୁଥିବେ କି ମୋ ମୁଣ୍ଡଟା କ'ଣ ହେଉଛି, ମୁଣ୍ଡଟା କ'ଣ ହେଉଛି। ତ ସେଥିପାଇଁ ଆମକୁ ବି ଭଲ ଲାଗେନି। ଆଉ ଆପଣମାନେ ଯେଉଁ କହୁଥିଲେ କି ନାଇଁ କଣ୍ଢେଇ, ଆପଣ ନେଇକି ସମ୍ ହସ୍ପିଟାଲରେ ଦେଖାନ୍ତୁ, ଆଉ ଆମେ ବି ସେଇ ସମ୍ ହସ୍ପିଟାଲରେ ଆମର ଯେଉଁ ନ୍ୟୁରୋଲୋଜି କନସଲଟାଣ୍ଟ ଅଛନ୍ତି, ତାଙ୍କୁ ବି ନେଇକି ଦେଖାଉଛୁ। ଆଉ ବହୁତ ବାପାଙ୍କର ଯେଉଁ ରେଟ୍ରେ ମୁଣ୍ଡ ହେଉଥିଲା ଆଉ ଯେମିତି ତାଙ୍କ ଯେଉଁ କଣ୍ଡିସନଟା ଥିଲା, ନ୍ୟୁରୋଲୋଜି କନସଲଟାଣ୍ଟ ଦେଖେଇଲା ପରେ ବହୁତ ମାତ୍ରାରେ କମିଯାଇଛି। କାରଣ ତାଙ୍କର ଟିକେ ମେଡ଼ିସିନ ଏପଟ ସେପଟ ଯେହେତୁ ହେଇଥିଲା, ସେଥିପାଇଁ ତାଙ୍କ କଣ୍ଡିସନ ଟିକେ ଖରାପ ହେଇଯାଇଥିଲା, କିନ୍ତୁ ବହୁତ ମାତ୍ରାରେ ଏବେ କମିଯାଇଛି। ଆଉ ଗୋଟେ ମଣିଷ ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ସେ ସବୁବେଳେ ହସ ଖୁସିରେ ରୁହେ, ସମସ୍ତଙ୍କ ସହିତ ମାନେ କଥାବାର୍ତ୍ତା ତାର ଚାଲିଥାଏ, ତାହେଲେ ସେ ତା ମାଇଣ୍ଡଟା ସବୁବେଳେ ଆକ୍ଟିଭ୍ ରହିବ, ବଡ଼ିଟା ସେତିକି ଆକ୍ଟିଭ୍ ରହିବ, ମନ ବି ସେତିକି ଖୁସି ରହିବ। ଆଉ ଏଇ ବୟସରେ ଆମେ ଚେଷ୍ଟା କରିବା କି ତାଙ୍କୁ ଟିକେ ହସ ଖୁସିରେ ରଖିବା ପାଇଁ, କାରଣ ଆଉ କିଏ ଜାଣିଛି କିଏ କେତେ ଦିନ ବଞ୍ଚିବ ସେଇଟା କେହି ବି କହିପାରିବେନି। ମୁଁ ବି କେତେ ଦିନ ବଞ୍ଚିବି ସେଇଟା କହିପାରିବିନି। କିନ୍ତୁ ଯେତିକି ଦିନ ଆମେ ରହିବା, ଗୋଟେ ମଣିଷକୁ ହସ ଖୁସିରେ ହିଁ ରଖିବା ଆମର କର୍ତ୍ତବ୍ୟ ସେଇଟା। ତ ସେଥିପାଇଁ ମୁଁ ତାଙ୍କ ସହିତ ଟିକେ ଛୋଟ ମୋଟ ମାନେ ଟିକେ ମଜାଳିଆ ତାଙ୍କ ସହିତ କଥାବାର୍ତ୍ତା କରେ, ତାଙ୍କୁ ଟିକେ ହସାଇବା ପାଇଁ ଚେଷ୍ଟା କରେ। ମୁଁ ଚାହେଁ କି ଏହାଦ୍ୱାରା ସେ ଟିକେ ଆହୁରି ଆକ୍ଟିଭ୍ ହୁଅନ୍ତୁ। ଆପଣମାନେ ଭିଡ଼ିଓରୁ ବି ଦେଖି ଜାଣିପାରୁଥିବେ, ବାପା ଟିକେ ଆଗ ଅପେକ୍ଷା ବହୁତ ଆକ୍ଟିଭ୍ ହେଇଗଲେଣି ଆଉ ଆଗକୁ ମଧ୍ୟ ହେବେ ସେ, କାରଣ ତାଙ୍କୁ ଆମକୁ ଆକ୍ଟିଭ୍ କରିବା ପାଇଁ ହିଁ ପଡ଼ିବ। ଆଉ ଏଇ ବୟସରେ ସିଏ ଯଦି ଏକୁଟିଆ ରହିବେ, ଏକୁଟିଆ ପଣ ମାନେ ଧର ସମସ୍ତେ ସମସ୍ତଙ୍କ କାମରେ ପଳେଇଲେ, ସିଏ ଯଦି ଏକୁଟିଆ ରହିବେ, ତାଙ୍କ ମାଇଣ୍ଡଟା ଡାଇଭର୍ଟ ହେବ, ମାଇଣ୍ଡରେ ଯାବତୀୟ ଟେନସନ୍ ଆସି ମୁଣ୍ଡରେ ପଶିବ, ଯାହାଫଳରେ କି ଆହୁରି ତାଙ୍କର ବିପି ବଢ଼ିଯିବ, ଦେହଟା ଆହୁରି ଖରାପ ହେଇଯିବ। ତ ସେଥିପାଇଁ ଚେଷ୍ଟା କରିବା ତାଙ୍କୁ କେବେ ଏକୁଟିଆ ନ ରଖିବା ପାଇଁ, ତାଙ୍କ ପାଖରେ ସମସ୍ତେ ସବୁବେଳେ ପ୍ରେଜେଣ୍ଟ। ସମସ୍ତେ ତ ପସିବୁଲ୍ ହେବନି, କାରଣ ସମସ୍ତଙ୍କର କାମ ରହିବ, କିନ୍ତୁ କେହି ନା କେହି ତାଙ୍କ ପାଖରେ ରହିକି ତାଙ୍କୁ ସବୁବେଳେ ହସ ଖୁସିରେ ତାଙ୍କ ମନପସନ୍ଦର ଟିକେ ଖାଇବା, ଯେତିକି ହଉ ସେ ଖାଆନ୍ତୁ ପଛେ, କିନ୍ତୁ ତାଙ୍କୁ ପସନ୍ଦର ଖାଇବା, ତାଙ୍କୁ କ'ଣ ଭଲ ଲାଗେ କରିବା ପାଇଁ, କେଉଁ ଚ୍ୟାନେଲଟା ଦେଖିବା ପାଇଁ ଭଲ ଲାଗେ, ସବୁ ଯଦି ଆମେ ତାଙ୍କର ପ୍ରତ୍ୟେକଟି କଥା ତାଙ୍କ ଇଚ୍ଛା ମୁତାବକ ଆମେ ତାଙ୍କୁ ପୂରଣ କରିବା, ତାହେଲେ ସେ ଟିକେ ଖୁସିରେ ରହିପାରିବେ। ତେଣୁ ତାଙ୍କୁ ଟିକେ ହସ ଖୁସିରେ ରଖିବା ପାଇଁ ଛୋଟ ପ୍ରୟାସ ଟିକେ ଭିଡ଼ିଓଟେ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଥାଏ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଟିକେ କରିବେ ଆଉ ଛୋଟ କମେଣ୍ଟ ମଧ୍ୟ କରିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଭଲ ଲାଗିଲା, ମାନେ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ମେନ୍ ଟପିକ୍ ହେଉଛି ଆପଣମାନଙ୍କର କିଛି କୋଶ୍ଚିନ୍ର ଆନ୍ସର୍ ମୁଁ ଆଜି ଦେବା ପାଇଁ ଆସିଛି, କାରଣ ବହୁତ ଦିନ ହେଲାଣି ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଆସେ, ଯେଉଁଟାକି ମୁଁ ପଢ଼େ ବଟ୍ ରିପ୍ଲାଏ ଦେଇପାରେନି, କାରଣ ଟାଇମ୍ ହୁଏନି। ଆଉ ସେଥିପାଇଁ ଆଜି ଚାହିଁଲି କି ଆପଣମାନଙ୍କର କିଛି କମେଣ୍ଟର ଆନ୍ସର୍ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେବି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁ କମେଣ୍ଟସ୍ ତ ପଢ଼ିବା ପସିବଲ୍ ନୁହଁ, କିନ୍ତୁ ଯେତିକି କମେଣ୍ଟସ୍ ଆସେ, ମୋ ଚ୍ୟାନେଲରେ ବହୁତ କମ୍ କମେଣ୍ଟସ୍ ଆସେ, ଯେଉଁଟାକି ମୁଁ ଚେଷ୍ଟା କରିବି ସମସ୍ତଙ୍କର ଆନ୍ସର୍, ସମସ୍ତଙ୍କର ରିପ୍ଲାଇ ଦେବା ପାଇଁ। ତେବେ ଚାଲନ୍ତୁ ଆଜିର ଫାଷ୍ଟ କମେଣ୍ଟ ଷ୍ଟାର୍ଟ କରିବା। କଣ୍ଢେଇର କେମିତି କଟିଲା ବାପ ଘରେ, ମୁଁ ସେଇଠୁ ହିଁ କମେଣ୍ଟ ଷ୍ଟାର୍ଟ କରୁଛି। କିଛି କମେଣ୍ଟସ୍ ଆଜି ପଢ଼ିବି, ଆଉ କିଛି କମେଣ୍ଟସ୍ ମୁଁ ନେକ୍ସଟ ଗୋଟେ ଏପିସୋଡ଼ ବନେଇବି, ସେଇଥିରେ ପଢ଼ିକି ଆପଣମାନଙ୍କର ସବୁ ରିପ୍ଲାଇ ଦେବା ପାଇଁ। ତ ଫାଷ୍ଟ କମେଣ୍ଟ ହେଉଛି ସୋନିଆ ମହାନ୍ତି, ଯିଏ ଲେଖିଛନ୍ତି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସୋନିଆ ମ୍ୟାମ୍, ମୁଁ ଆପଣଙ୍କୁ ମ୍ୟାମ୍ ହିଁ କହିବି। ବ୍ଲଗ୍ ଆସିଗଲା, thank you ଭାବି। ଭାଉଜ ୱାନ୍ ଇୟର୍ ପରେ ନିଜ ଘରକୁ ଯାଇ ବହୁତ ହି ଖୁସି ହେଲେ। ଭାଉଜ ଜଲ୍ଦି ବିବିଏସ୍ଆର୍ ଆସ ଭାରି, ତୁମକୁ ମା ଆଉ ବାପା ବହୁତ ହି ମିସ୍ କରୁଥିବେ। Enjoy your day, thank you, take care and love you, beautiful caring ଭାବି। Thank you so much, ma'am. ଯାହା ହଉ ଆପଣ ଏତେ ଗୋଟେ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି, ଯେଉଁଟାକି ବହୁତ ଭଲ ଲାଗିଲା। ଆପଣ ଯେଉଁ କମେଣ୍ଟସରେ ଲେଖିଛନ୍ତି କି ୱାନ୍ ଇୟର୍ ପରେ କଣ୍ଢେଇ ବାପ ଘରକୁ ଗଲେ, ନାଇଁ, ୱାନ୍ ଇୟର୍ ପରେ ମୁଁ ଯାଇନି। ବାହାଘର ପରେ ଯେହେତୁ ମୋ ପାଠପଢ଼ା କଣ୍ଟିନ୍ୟୁ ଥିଲା, ମୁଁ ମଝିରେ ଦୁଇଥର କି ତିନିଥର ମୋର ଏକ୍ଜାମ୍ ପାଇଁ ଯାଇଥିଲି, କିନ୍ତୁ ବାଇ ମିଷ୍ଟେକଲି ଥରେ କି ଦୁଇଥର ବୋଧେ ଘରକୁ ଯାଇଥିବି ବୋଧେ କି କ'ଣ। ଆଉ ଦୁଇଥର ମୁଁ ଏବେ ଯେଉଁ ରିସେଣ୍ଟ ଯାଇଥିଲି, ମୁଁ ଆଉ ଯାଇପାରିନି, କାରଣ ଯେହେତୁ ମୋର ଜବ୍ ଏପଟେ କଣ୍ଟିନ୍ୟୁ ରଖେ, ତ ଏତେ ଛୁଟି ମୋତେ ମିଳେନି। ମୁଁ ସେଇଠି ମାନେ ପାଖକୁ ଯିବି, ଏକ୍ଜାମ୍ ଦେବି, କିନ୍ତୁ ଘର ପାଖକୁ ନ ଯାଇକି ପଳେଇ ଆସେ, ଯେଉଁଟାକି ମୋତେ ବହୁତ ହି କଷ୍ଟ ଲାଗେ। କିନ୍ତୁ ମୁଁ ଯାଇଛି, କାରଣ ମୁଁ ସେଠୁ ଘରକୁ ଯାଇକି ଘରେ ହିଁ ମୋର ସବୁ ୟୁନିଫର୍ମ ହେରିକା ସବୁ ଜିନିଷ ଥାଏ, ତ ବାଧ୍ୟ କମ୍ପଲସରି ମୋତେ ଘରକୁ ଯିବାକୁ ପଡ଼ିବ। ଆଉ ଘରୁ ହିଁ ମୁଁ କଲେଜ ଯାଏ। ତେଣୁ ଇଏ କିନ୍ତୁ ଯାଇନଥିଲେ, ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛନ୍ତି, ଆପଣ ସେଇ କଥା କହିବେ। କିନ୍ତୁ ମୁଁ ବି ଆପଣମାନଙ୍କୁ ରିଜନ୍ ଜଣେଇଛି, ଆଉ ଥରେ ବି ରିଜନ୍ ଜଣେଇ ଦେଉଛି କି କାହିଁକି ଯାଇନଥିଲେ। କାରଣ ଯେହେତୁ ଆମର ମ୍ୟାରେଜ୍ ପରେ ଆମ ଘରେ ଜଣଙ୍କ ପରେ ଜଣଙ୍କର ମାନେ ଡେଥ୍ ହେଇଯାଇଥିଲା, ଯେମିତିକି ମୋ ବଡ଼ ବାପା ହେଲେ ଆଉ ମୋ ଜେଜେମା, ଗୋଟେ ବର୍ଷରେ ଦୁଇ ଜଣଙ୍କର ଏମିତି ଡେଥ୍ ହେଇଯାଇଥିଲା। ତ ଯେହେତୁ ଆମର ଆପଣମାନେ ଜାଣିଛନ୍ତି, ବାହାଘରର ୱାନ୍ ଇୟର୍ ଭିତରେ କୌଣସି ମାନେ ଏଇସବୁ କାମରେ ଯାଆନ୍ତିନି, ତ ସେଥିପାଇଁ ଆମେ ଗୋଟେ ଶୁଭ କାମ ଯେହେତୁ ସେଥିପାଇଁ ଯାଇନଥିଲୁ ୱାନ୍ ଇୟର୍ ପାଇଁ। ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲା, ଆପଣ ତ ଜାଣିଥିବେ ନିହାତି। ତ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲା ପରେ ଆମ ଘରେ ପୁଣି ସମସ୍ତେ ଡାକିଲେ କି ନାଇଁ ନାଇଁ, ତୁମେ ଜଲ୍ଦି ଜଲ୍ଦି ପଳେଇ ଆସ, ତ ସେଥିପାଇଁ ଆମେ ଯାଇଥିଲୁ। ଯାହା ହଉ, ଯେମିତି ବି ହଉ, କିନ୍ତୁ ବହୁତ ଭଲରେ କଟିଲା ଦିନଟା ଆମର। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ଆଉ ଆପଣ ଯେଉଁଟା ଚାହୁଁଥିଲେ ଆପଣମାନେ ପାଇପାରିଥିବେ ଭିଡ଼ିଓ ମାଧ୍ୟମରେ। ନେକ୍ସଟ କମେଣ୍ଟ ହେଉଛି ଦୀପକ ଦାସ, ଭାଉଜ nice video. Thank you Deepak sir, ଆପଣ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ସେଥିପାଇଁ ଧନ୍ୟବାଦ। ତାପରେ ଲେଖିଛନ୍ତି ଏଲିସ୍ କିଚେନ୍ କୁକିଂ ଚ୍ୟାନେଲ୍, ଜୟ ମା ମଙ୍ଗଳା, ଲଭ୍ you. ଆଉ ଜଣେ ଲେଖିଛନ୍ତି ଲିପ୍ସା ରାଣୀ ମଲ୍ଲିକ, ସେ ଗୋଟେ ଲଭ୍ର ସିମ୍ବଲ୍ ଦେଇଛନ୍ତି। ଅଞ୍ଜଳି ନାଇସ୍ ଲେଖିଛନ୍ତି। ମାମାଲି ରାଜୁ, ମାଆକୁ ଭିଡ଼ିଓରେ ଆଣ। ସତ କଥା କହିବି, ଆପଣମାନେ ମାନସ ବଧୁ ଚ୍ୟାନେଲରେ ଦେଖିଥିବେ ବୋଧେ ବୋଉକୁ। କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ ରିଜିନ୍ ଏଇଥିପାଇଁ କହିଦେଉଛି କି ଆପଣମାନେ କହୁଥିବେ କି କାହିଁକି ସେମାନେ ଭିଡ଼ିଓରେ ଏତେ ଆସିପାରୁନାହାନ୍ତି। ଦେଖନ୍ତୁ, ସମସ୍ତେ ଭିଡ଼ିଓ ବନେଇବା ପାଇଁ ପସନ୍ଦ କରନ୍ତିନି, ଫାଷ୍ଟ କଥା। ଆଉ ଗୋଟେ କଥା ହେଲା, ସେମାନେ ଆମର ବହୁତ ଟିପିକାଲି ଗାଁରେ ରୁହନ୍ତି। ଗାଁର ନୀତି ନିୟମ, ତାଙ୍କର ଯେଉଁ ଚଳଣିଟାକୁ ସେମାନେ ସେଇଟାକୁ ନେଇକି ହିଁ ତାଙ୍କ ଜୀବନଟା ମାନେ କାଟନ୍ତି। ସେମାନେ ଚାହାନ୍ତି କି କାଳେ ଆମେ ଭିଡ଼ିଓରେ ବାହାରିଗଲେ ଆମକୁ କିଏ ଦେଖିବ, କାଳେ କ'ଣ କହିଦେବ କି। କାରଣ ଗୋଟେ ଥାଏ ଗାଁର ଲୋକମାନଙ୍କର, ସେମାନେ ବହୁତ ଲାଜ ଥାଏ, ତାଙ୍କର ବହୁତ ଡର ଥାଏ, କାଳେ କିଏ କ'ଣ କହିଦେବ କି। ତ ସେମାନେ ଏତେ ପସନ୍ଦ କରନ୍ତିନି ଆକ୍ଚୁଆଲି ଭିଡ଼ିଓରେ ଆସିବା ପାଇଁ। ସେମିତି ନୁହଁ କି ଆମ ଘର କି ଏଠି କିଛି ସେମିତି କିଛି ପ୍ରୋବ୍ଲେମ୍ ଥାଏ, ବାସ୍ ଏତିକି କଥା, ସେମାନେ ବହୁତ ଲାଜକୁଳା, ବହୁତ ଲାଜକୁଳା। ସେମାନଙ୍କୁ ଭିଡ଼ିଓରେ ଆସିବା ପାଇଁ ହିଁ ମାନେ ବହୁତ ଡର ଲାଗେ, ନର୍ଭସ୍ ଲାଗେ। ସେଥିପାଇଁ ସେମାନେ ଭିଡ଼ିଓରେ ବେଶୀ ଆସିପାରନ୍ତିନି। ମୁଁ ତ ସେଥିପାଇଁ ମୁଁ ଯଦି ତାର କ୍ୟାମେରାଟା ବି ଧରିକି କହିବି, ଚାଲ ବୋଉ, ଗୋଟେ ଭିଡ଼ିଓ ବନେଇବା, ସେ ସାଙ୍ଗେ ସାଙ୍ଗେ କ୍ୟାମେରା ଆଗରୁ ପଳେଇବ। ତେଣୁ ସେମାନେ ସେଥିପାଇଁ ହିଁ ଭିଡ଼ିଓ ବେଶୀ ବନେଇ ପାରନ୍ତିନି। ସେମିତି କିଛି ରିଜନ୍ ପର୍ଟିକୁଲାରଲି ନାହିଁ। ତାପରେ କିଏ ଲେଖିଛନ୍ତି? ଅନିଶ ତ୍ରିପାଠୀ ଲେଖିଛନ୍ତି, କଣ୍ଢେଇ ବ୍ରାହ୍ମଣ ଜଣା ପଡ଼ିଗଲା। ହଁ, ମୁଁ ବ୍ରାହ୍ମଣ, ଏଇଟା ତ ସତ କଥା। ତାପରେ ଆଉ ଜଣେ ଲେଖିଛନ୍ତି, ଅଂଶୁମାନ ସାହୁ, ତୁଳସୀ ମାଳ ପିନ୍ଧିବାକୁ ଆମିଷ ଖାଅନି। ହଁ ସାର୍, ଆପଣ ଯେଉଁ କଥାଟା କହିଲେ ସେଇଟା ଠିକ୍ କଥା। ସେଇଟା ବି ମୁଁ ଜାଣିଛି କି ତୁଳସୀ ମାଳ ପିନ୍ଧିଲେ ନନଭେଜ୍ ଖାଆନ୍ତିନି ବୋଲି। କିନ୍ତୁ ମୁଁ ଆକ୍ଚୁଆଲି ଏଇଟା ହେଉଛି ତୁଳସୀ ମାଳ ନୁହଁ। ସତ କଥା କହିବାକୁ ଗଲେ, କୁଆଡ଼େ ଗଲା ସେଇଟା? ଏଇଟା ଆକ୍ଚୁଆଲି ମୋର ତୁଳସୀ ମାଳ ନୁହଁ, ଏଇଟା ଗୋଟେ ତୁଳସୀ ମାଳ ଟାଇପ୍ର। ବାସ୍ ଜଷ୍ଟ ମୁଁ ଯାଇଥିଲି ଏମିତି ଗୋଟେ କିଣି ଆଣିଲି, ମୋତେ ଟିକେ ସେଇ ଟାଇପ୍ର ଭଲ ଲାଗିଲା ବୋଲି। କିନ୍ତୁ ଏଇଟା ଆକ୍ଚୁଆଲି ତୁଳସୀ ମାଳ ନୁହଁ। ସେଥିପାଇଁ ମୁଁ ନନଭେଜ୍ ହେରିକା ସବୁ ଖାଏ। ଯଦି ତୁଳସୀ ମାଳ ମୁଁ ପିନ୍ଧିଥାନ୍ତି, ମୁଁ ନିହାତି, ଆଉ ମୁଁ ଗୋଟେ ବ୍ରାହ୍ମଣ ଘରର ଝିଅ ମାନେ ବେଶୀ ଏଇ ଜିନିଷ ସବୁ ମାନିବା କଥା। ଆଉ ଯେହେତୁ ଏଇଟା ଗୋଟେ ତୁଳସୀ ମାଳ ଟାଇପ୍ର ଦେଖିବା ପାଇଁ ମୁଁ ଗୋଟେ କିଣିଦେଇଥିଲି, ମୋତେ ଟିକେ ଭଲ ଲାଗିଲା ଏଇଟା ପକାଇବା ପାଇଁ। ସେମିତି ନୁହଁ, ଯଦି ତୁଳସୀ ମାଳ ପିନ୍ଧିଥାନ୍ତି, ନିହାତି ଆପଣଙ୍କ କଥା ମୁଁ ନିହାତି ରଖିଥାନ୍ତି। Thank you ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ଏବେ ଆମେ ଯିବା ନେକ୍ସଟ କମେଣ୍ଟକୁ। ଶ୍ୱଶୁର ଘରେ କମାଲ କଲେ ଜ୍ୱାଇଁ ପୁଅ। ଦେଖିବା କ'ଣ ସବୁ କମେଣ୍ଟ ଆସିଛି ସେଥିରେ। ସୋନିଆ ମହାନ୍ତି ଲେଖିଛନ୍ତି, ଜୟ ଜଗନ୍ନାଥ। ଫାଇନାଲି ୱାନ୍ ଇୟର୍ ପରେ ଭାଉଜ ତାଙ୍କ ବାପ ଘରକୁ ଆସିଲେ। ଏନ୍ଜୟ your day ଭାଉଜ। ଆପଣଙ୍କ ବାପା ଘରର ସମସ୍ତେ ସବୁ ବହୁତ ହିଁ ଭଲ। ନମସ୍କାର। Lovely family, love you all family members. Thank you so much Sonia Mohanty ma'am. ଆପଣଙ୍କୁ ବହୁତ ସାରା ଢେର ସାରା ଭଲ ପାଇବା ଆଉ ଢେର ସାରା ଧନ୍ୟବାଦ, ଆପଣ ଏତେ ସାରା ମାନେ ଗୋଟେ ସୁନ୍ଦର କମେଣ୍ଟ ଦେଇଥିବାରୁ, ଯାହା ହଉ ମୋ ପରିବାରକୁ ଏତେ ସାରା ଭଲ ପାଇବା ଦେଇଥିବାରୁ, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। କେବଳ ମୁଁ ମାନେ ଏଠି ନୁହଁ, ଦୁଇଟା ଯାକ ହେଉଛି ମୋ ପାଇଁ ମୋ ପରିବାର। ତ ଦୁଇ ଜଣଙ୍କୁ ଯଦି ଭଲ ପାଇବା ଦେବେ, ସେଇଥିରେ ମୁଁ ଖୁସି। ମୋ ପରିବାର ଖୁସି ହେଲେ ମୁଁ ନିହାତି ଖୁସିରେ ରହିବି। ତାପରେ ହେଉଛି ରଶ୍ମିତା ବିଶ୍ୱାଳ, ଭାଉଜଙ୍କ ପରିବାର ଲୋକ ବହୁତ ହି ଭଲ। Thank you Rashmita ma'am, ଆପଣ ଏତେ ସୁନ୍ଦର କଥା ଗୋଟେ କହିଥିବାରୁ, ମୁଁ ଭଲ ମାନେ ମୋ ଫ୍ୟାମିଲି ମେମ୍ବର୍ସକୁ ଚିହ୍ନି ପାରିଥିବାରୁ। ସତ କଥା ହେଲା ଗୋଟିଏ ଜିନିଷ, ସେମାନେ ବହୁତ ହି ସରଳ ମଣିଷ, ବହୁତ ଲାଜକୁଳା ମଣିଷ। ସେଥିପାଇଁ ସେମାନେ ବେଶୀ ଭିଡ଼ିଓରେ ଆସିବା ପାଇଁ ପସନ୍ଦ କରନ୍ତିନି। ଭାଉଜଙ୍କ ବାପାଙ୍କୁ ତ ଦେଖିଥିଲୁ ଭିଡ଼ିଓରେ, ଏବେ ମାଆଙ୍କୁ ଆଉ ସମସ୍ତଙ୍କୁ ଦେଖି ଖୁସି ଲାଗିଲା। ଗାଁକୁ ଯାଇଛ, ଖୁବ୍ ସାରା ଏନ୍ଜୟ କର ଭାଉଜ। Thank you so much Rashmita Biswal, ଆପଣଙ୍କୁ ଢେର ସାରା ଭଲ ପାଇବା। ଏମିତି ସବୁବେଳେ ଭିଡ଼ିଓ ଦେଖୁଥାନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ଯାହାଫଳରେ କି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି। ତାପରେ ସାଗରିକା ମୁଦୁଲି ଆଣ୍ଟି, ଏ ଆଣ୍ଟିଙ୍କୁ ମାନେ ଫାଷ୍ଟ ତ ଆପଣଙ୍କୁ ନମସ୍କାର କହିବି, କାରଣ ଆପଣ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓରେ କମେଣ୍ଟସ୍ ଦିଅନ୍ତି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ ଆଉ ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ମନେ ରଖିଛି। ଚାଲନ୍ତୁ, ଆପଣଙ୍କ କମେଣ୍ଟ ଆଜି ଗୋଟେ ପଢ଼ିଦେବା। ଲଭ୍ you ଝିଅ, ମୋତେ ବହୁତ ଖୁସି ଲାଗିଲା। ପିଲାମାନେ ତୁମକୁ ଦେଖି କେତେ ଖୁସି ହେଉଛନ୍ତି। ତ ଫ୍ୟାମିଲି ମେମ୍ବର୍ସ ଭଲ, ଫ୍ୟାମିଲି ମେମ୍ବର୍ସ ଭଲ। Love you all family members. Thank you aunty. ଦେଖନ୍ତୁ, ଗୋଟେ ସତ କଥା କହିବି, ଗୋଟେ ଝିଅ ଗୋଟେ ଶାଶୁ ଘରେ ଯେତେ ବି ଭଲ ପାଇବା ପାଉ, ମାଆର ବି ଯେତେ ସାରା ଭଲ ପାଇବା ପାଉ, କିନ୍ତୁ ତା ପାଇଁ ସବୁବେଳେ ସ୍ପେଶାଲ୍ ହେଉଛି ତା ବାପ ଘର। କାରଣ ସେ ଯେତେବେଳେ ବାପ ଘରକୁ ପଳାଏ, ବାପ ଘର ସହିତ ଗୋଟେ ନିହାତି ଗୋଟେ ଇମୋସନ୍ ହିଁ ବାନ୍ଧି ହେଇକି ରହିଥାଏ। ଆଉ ଯିବ ମାନେ ବାପ ଘର, ସେ ଗୋଟେ ଅଲଗା ଖୁସି। ସତ କଥା, ମାନେ ଯେମିତି ମାନେ ନିଜ ଜନ୍ମସ୍ଥାନକୁ ଫେରିଲେ କାହାକୁ ବା ଖୁସି ନ ଲାଗିବ? ଆଉ ମୋତେ ତ ବହୁତ ଖୁସି ଲାଗେ। ଆଉ ବାପା ମାଆଙ୍କୁ ଦେଖିଦେଲେ ସତରେ ମୁଁ ବହୁତ ଇମୋସନାଲ୍ ହେଇଯାଏ। ଖାସ୍ କରି ମୋ ମା, ମୋ ମା ପାଇଁ ମୁଁ ବହୁତ ଇମୋସନାଲ୍ ହେଇଯାଏ। ଜ୍ୟୋତିର୍ମୟୀ ସାହୁ, good morning. Very good morning. କେବେଠୁ ଆପଣ ଗୁଡ଼୍ ମର୍ଣ୍ଣିଂ କହିଲେଣି, ବଟ୍ ମୁଁ ଆପଣଙ୍କ କମେଣ୍ଟ ପଢ଼ି ପାରୁନଥିଲି। ପ୍ରିୟଙ୍କା ଲେଖିଛନ୍ତି, ୟାଙ୍କ ଘର ଟୋଟାଲ୍ ଭଲ ନୁହଁ, ରେସପେକ୍ଟ ହିଁ ଦେଉନାହାନ୍ତି। ଆପଣଙ୍କୁ ମୁଁ ଗୋଟେ, ପ୍ରିୟଙ୍କା ମ୍ୟାମ୍, ଆପଣଙ୍କୁ ମୁଁ ରେସପେକ୍ଟଫୁଲି ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଆପଣ କ'ଣ ଦେଖିଲେ ଯେ ଆପଣ ଆପଣଙ୍କର ଜଜମେଣ୍ଟ ଦେଲେ କି ୟାଙ୍କ ଘରର କୌଣସି ମେମ୍ବର୍ସ ଭଲ ନୁହଁ, ରେସପେକ୍ଟ ଦେଉନାହାନ୍ତି?
ଆଉ ଯଦି ଆପଣ କହୁଥିବେ ଏଇ କମେଣ୍ଟସ୍ ପାଇଁ, ଆପଣ ମାନେ ଏଇ ଭିଡ଼ିଓ ଦେଖି ଯଦି ଜାଣୁଥିବେ କି ଜ୍ୱାଇଁ ପୁଅ ଶ୍ୱଶୁର ଘରେ ଏଇ କାମ କଲେ କି ସେଇ କାମ କଲେ କି ଗୋଟେ ତରଭୁଜ କାଟିଦେଲେ କି ଗୋଟେ ପିଠା କରିଦେଲେ, ଆପଣ ଯଦି ସେଇ ଭିଡ଼ିଓକୁ ଦେଖିକି ଜଜମେଣ୍ଟ କରୁଛନ୍ତି, ମୁଁ ତାହେଲେ ଆପଣଙ୍କୁ କହିବି କି ଆପଣ ଟୋଟାଲି ରଙ୍ଗ, ପୁରା ଭୁଲ ହିଁ କହୁଛନ୍ତି। ଯଦି ଗୋଟେ ଝିଅ ନିଜ ଶାଶୁ ଘରେ ଆସିକି ଯଦି ଗୋଟେ ଝିଅ ହିସାବରେ ସବୁ କାମ କରିପାରୁଛି, ମୁଁ ତ ପୁଣି ଗୋଟେ ବୋହୂ, ମୁଁ ଯଦି ଆସିକି ଗୋଟେ ମୋ ଶାଶୁ ଘରେ ଗୋଟେ ଝିଅ ହିସାବରେ ଯଦି ଇଚ୍ ଆଣ୍ଡ ଏଭ୍ରି କାମ କରି ଗୋଟେ ଝିଅ ଭାବରେ ରହିପାରୁଛି ବାପା ମାଆଙ୍କ ପାଖରେ, ତାହେଲେ ଗୋଟେ ଜ୍ୱାଇଁ ଗୋଟେ ତାଙ୍କ ଶ୍ୱଶୁର ଘରେ କାହିଁକି ଗୋଟେ ପୁଅ ହେଇପାରିବନି? କାହିଁକି ସେ ଗୋଟେ ପୁଅର କର୍ତ୍ତବ୍ୟ କରିପାରିବନି? ନିହାତି କରିବ। ଆଉ ସିଏ ଯଦି ଭାବରେ ମୋତେ ଲାଗିଲା କି ଆସିଲେ, ସିଏ ଯଦି ନିଜର ଶ୍ୱଶୁର ଘରକୁ ନିଜର ବାପା ମା ଦେଖିପାରିବେ ଦେଖିବେନି, ତାହେଲେ ସେ ଶାଶୁ ଶ୍ୱଶୁର କେମିତି ତାକୁ ପୁଅ ଭଳିଆ ଦେଖିବେ? ଦୁଇ ଜଣଙ୍କ ପ୍ରତି ଭଲ ପାଇବା, ଦୁଇ ପଟୁ ଭଲ ପାଇବା ନିହାତି ରହିବା ଦରକାର। ଇଏ ଯଦି ସେତିକି ସମ୍ମାନ ଦେବେ, ସେତିକି ସମ୍ମାନ ପାଇବେ। ଆଉ ଆପଣ ଯେଉଁ କହୁଛନ୍ତି ରେସପେକ୍ଟ, ଜ୍ୱାଇଁ ମାନେ ଗୋଟେ କିଛି ଅଲଗା ଚର୍ଚ୍ଚା ଥାଏ, ସେମିତି କିଛି ବି ନୁହଁ। ଜ୍ୱାଇଁ ମାନେ ହେଉଛି ଗୋଟେ ପୁଅ, ସିଏ ହିଁ ତାଙ୍କ ଘରର ପୁଅ। ମୋର ତ କେହି ଭାଇ ନାହାନ୍ତି, ତେଣୁ ଆମ ଘରେ ମୋ ବାପା ମା ତାଙ୍କୁ ଗୋଟେ ପୁଅ ହିସାବରେ ହିଁ ମାନିଛନ୍ତି। ଆଉ ଯଦି ଇଏ ଗୋଟେ ପୁଅ ହିସାବରେ ରହିବେ, କାରଣ ମୋର ଯଦି ଗୋଟେ ଭାଇ ଥାନ୍ତା, ସେ ତ ଏସବୁ କାମ ଓବିୟସଲି କରିଥାନ୍ତା, ଏଇଟା ତ ତାର କର୍ତ୍ତବ୍ୟ। ଯଦି ଗୋଟେ ଭାଇ କରିପାରିବ ଗୋଟେ ପୁଅ ହିସାବରେ, ତାହେଲେ ଗୋଟେ ଜ୍ୱାଇଁ କାହିଁକି ନୁହଁ? ସେ ଯଦି ଗୋଟେ ଘରର ପୁଅ, ତାହେଲେ ସେ କାମ କାହିଁକି କରିପାରିବନି? ଆଉ ଆପଣ ଯେଉଁ କମେଣ୍ଟସଟା ଦେଉଛନ୍ତି, ଟିକେ ଜଜମେଣ୍ଟ ଯେଉଁ ଆପଣଙ୍କର ରଖୁଛନ୍ତି, ଟିକେ ଭାବିଚିନ୍ତି କମେଣ୍ଟସଟା ଦେଲେ ମୁଁ ଭାବୁଛି ଭଲ ଲାଗିବ। ବସନ୍ତ ନାୟକ ଲେଖିଛନ୍ତି, ଜ୍ୱାଇଁ ଶ୍ୱଶୁର ଘରେ ତରଭୁଜ କାଟିକି ଦେଉଛନ୍ତି, କ'ଣ ଜ୍ୱାଇଁ ନା ବେପାରୀ? ଯଦି ଆମେ ମୁଁ ପୁଣି ଏଇ କଥା ରଖିବି, ଆପଣଙ୍କୁ ବାର ବାର ରିପିଟ୍ କରିବା ପାଇଁ ଚାହୁଁନି, ତଥାପି କହୁଛି, ଯଦି ଗୋଟେ ଜ୍ୱାଇଁ ଗୋଟେ ଶ୍ୱଶୁର ଘରେ ପୁଅ ହେଇପାରିବ, ତାହେଲେ ସେ କାହିଁକି ଯଦି ଶ୍ୱଶୁର ଘରେ ଗୋଟେ କାମ କରିଦେଲା, ତାହେଲେ ଆପଣମାନେ କ'ଣ କହୁଛନ୍ତି? ମୁଁ ଯଦି ଆସିକି ମୋ ଶାଶୁ ଘରେ କାମ କରୁଛି, ତାହେଲେ ମୋତେ କ'ଣ କୁହାଯିବ? ଆପଣମାନେ ତା ଆପଣ ପର୍ଟିକୁଲାରଲି ସାର୍ ସେଇ କ୍ୱେଶ୍ଚନ୍ ଆନ୍ସର୍ ଦେବେ। ଯଦି ଗୋଟେ ଜ୍ୱାଇଁ ଯାଇ ଗୋଟେ ଶ୍ୱଶୁର ଘରେ ତରଭୁଜ କାଟିଦେଲେ ସିଏ ହେଇଗଲା ବେପାରୀ, ତାହେଲେ ଆମେ ଯେଉଁ ଆସିକି କାମ କରିଲୁ, ଆମ ନିଜର ବାପା ମା ଭାବିକି ତ ଆମେ କାମ କରିଛୁ ନା, ଆମ ନିଜର ଘର ଭାବିକି ହିଁ ଆମେ କାମ କରୁଛୁ ନା, ତାହେଲେ ଆମକୁ ଆପଣ କ'ଣ କହିବେ, କେଉଁ ଆଖ୍ୟା ଦେବେ? ନିହାତି କମେଣ୍ଟସ୍ ମାଧ୍ୟମରେ ଏଇଟା ରଖିବେ ଆପଣଙ୍କର ଓପିନିଅନ୍। ସସ୍ମିତା ପ୍ରଧାନ ଗୋଟେ ହାର୍ଟର ସିମ୍ବଲ୍ ଦେଇଛନ୍ତି। Thank you Sasmita ma'am. Next ଆମେ ଯିବା, ପ୍ରଥମ ଥର ପବନା ବନେଇଲା କଣ୍ଢିଆ ପାଇଁ କିଛି ସ୍ପେଶାଲ୍, ତାର କିଛି କମେଣ୍ଟସ୍ ରଖିଦେଉଛି। ସେ ଲେଖିଛନ୍ତି, ଶୁଭଶ୍ରୀ ଦିଦି ଲେଖିଛନ୍ତି, ଜୟ ମା ମଙ୍ଗଳା, ଜୟ ଶ୍ରୀ ଜଗନ୍ନାଥ। ବୋ ଗୀତଟି ବହୁତ ସୁନ୍ଦର ଲାଗିଲା। ଯେତିକି ବି ଗୀତଟି ଗାଇଲେ ତାର ତାତ୍ପର୍ଯ୍ୟଟି ଜଣାଉଛି। ଯେଉଁଠି ମୁଁ ସ୍ତବ୍ଧ ଆସିଯାଏ, ସେଇଠି ଝଗଡ଼ାଟି ସୃଷ୍ଟି ହୁଏ। ଝଗଡ଼ାରେ କେବେ ସମ୍ପର୍କ ତୁଟେ ନା, ଅହଙ୍କାରରେ ସମ୍ପର୍କ ତୁଟେ। ନିରାଟ ସତ୍ୟ କଥା। Thank you ଦିଦି, ଗୋଟେ ବହୁତ ସୁନ୍ଦର କମେଣ୍ଟସ୍ ଆପଣ ଦେଇଛନ୍ତି। ଆଉ ଏଇ ଗୀତଟାର ସତରେ ଗୀତଟା ଯେତିକି ଶୁଣିବା ପାଇଁ ଆମକୁ ଯେତିକି ସୁନ୍ଦର ଲାଗେ, ତାର ତାତ୍ପର୍ଯ୍ୟ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଆମ ପାଇଁ। କେବେ ଝଗଡ଼ାରେ ଗୋଟେ ସମ୍ପର୍କ ତ ସତ କଥା କେବେ ବି ଭାଙ୍ଗିବନି, ଯଦି ଆମେ ଅହଙ୍କାର ରଖିବା ସେ ଝଗଡ଼ା ଭିତରେ। ମାନେ ମୁଁ ଯଦି କହିବି ମୁଁ କଥା ହେବିନି, ସେ କହିବେ ମୁଁ କଥା ହେବିନି, ମାନେ ନିଜ ନିଜ ଭିତରେ ଯଦି ଗୋଟେ ଇଗୋ ଆଟିଟ୍ୟୁଡ଼ ରହିଲା, ତ ସେଇଠି ସମ୍ପର୍କଟା ଭାଙ୍ଗିଯିବ। ଆଉ ଦୁଇ ଜଣଙ୍କ ଭିତରେ ଆମକୁ ତ ଯାହା ହେଲେ କାହାକୁ ନା କାହାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏମିତି ନୁହେଁ କି ଗୋଟେ ପୁଅ ସବୁବେଳେ ସାକ୍ରିଫାଇସ୍ କରିବ, କେମିତି ନୁହଁ ବି ଗୋଟେ ଝିଅ ସବୁବେଳେ ସାକ୍ରିଫାଇସ୍ କରିବ। ଦୁଇ ଜଣଙ୍କ ଭିତରେ ଯଦି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରହିବ, ତାହେଲେ ଗୋଟେ ସୁନ୍ଦର ସମ୍ପର୍କ ଲାଇଫ୍ ଟାଇମ୍ ପାଇଁ ଷ୍ଟ୍ରଙ୍ଗ ହେଇକି ରହିବ। ଅନୁପମା ଦାସ ଲେଖିଛନ୍ତି, ମଜାମସ୍ତିରେ ବାପାଙ୍କ ସହିତ ଲାଗ, ଛୋଟ ମୋଟ କାମ ବତେଇଲେ ଭଲ, ବାପାଙ୍କ ମାଇଣ୍ଡ ଭଲ ରହିବ। ବାପା ବହୁତ ବଢ଼ିଆ ଲୋକ, ଲଭ୍ you ବାପା। ଅନୁପମା ଦାସ, thank you ma'am, ଆପଣ ଗୋଟେ ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ରୋଜାଲିନ ଦାସ ଲେଖିଛନ୍ତି, ବ୍ୟୁଟିଫୁଲ୍ ଫ୍ୟାମିଲି, ସ୍ପେଶାଲ ଲଭ୍ ବାପା ଆଣ୍ଡ ସୁନ୍ଦରୀ ମା। ଆଉ ମୁଁ କୁଆଡ଼େ ଗଲି? ମୋତେ ତାହେଲେ ଭଲ ପାଇବା ନାହିଁ ଆପଣଙ୍କର। ଏମିତି ସବୁବେଳେ ହସୁଥାଉ, ଆମକୁ ହିଁ ହସଉଥାଅ। ମୁଁ ତ ଚେଷ୍ଟା କରିବି ଆପଣଙ୍କୁ ସବୁବେଳେ ବାପା ମାଆଙ୍କର ପ୍ରତିଟି ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆଉ ବାପାଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ, ଆଉ ବାପାଙ୍କର ପ୍ରତିଟି ମୁମେଣ୍ଟକୁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। Thank you so much. ଏବେ ସୋନିଆ ମହାନ୍ତି ଲେଖିଛନ୍ତି, ଜୟ ଜଗନ୍ନାଥ, ସୋ ବ୍ୟୁଟିଫୁଲ୍ ଭ୍ଲଗ୍, ମାଆଙ୍କର voice so beautiful, love you ମୋ ସୁଇଟ୍ ମା ବାପା, ବ୍ୟୁଟିଫୁଲ୍ ଭାବି, love you too handsome brother. Thank you so much Sonia Mohanty ma'am, ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆପଣ ଗୋଟେ ବହୁତ ହି ସୁନ୍ଦର କମେଣ୍ଟ ଦେଇଛନ୍ତି। ଆପଣ ସମସ୍ତଙ୍କ ପାଇଁ, ପ୍ରତ୍ୟେକ each and every family member ପାଇଁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ଆମ ତରଫରୁ ବି ଆପଣଙ୍କୁ ଢେର ସାରା ଭଲ ପାଇବା। ଏବେ ହେଉଛି ଆମର ଲିପି ବବଲୁ ନା ବୋଉ, ଆପଣ ଆଉ ଆପଣଙ୍କ ପରିବାରରେ ସମସ୍ତେ ବହୁତ ହି ଭଲ। ଯାହା ଭିଡ଼ିଓରେ ଦେଖାନ୍ତି ପୁରା natural acting, sweet family, happy family. Thank you ma'am. Sagarika Muduli ପୁଣି ଆଣ୍ଟି ଲେଖିଛନ୍ତି, ଜୟ ଶ୍ରୀ ଜଗନ୍ନାଥ। ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓରେ କମେଣ୍ଟ ଥିବ।
ନମସ୍କାର ଅପା, ଲଭ୍ you ଭାଇନା। ଲଭ୍ you ଝିଅ। ଯାହା ହଉ ଭାଇନା ପଦେ କଥା କହୁଛନ୍ତି, ଶୁଣିବାକୁ ଭଲ ଲାଗୁଛି। ମୁଁ ଚେଷ୍ଟା କରିବି ବାପାଙ୍କର ପ୍ରତ୍ୟେକଟି କଥା ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ବିଜୟ ବାରିକ ଲେଖିଛନ୍ତି, ମାଆଙ୍କୁ କୁହ ପ୍ରୋଗ୍ରାମ୍ ଆଟେଣ୍ଡ କରିବାକୁ, ବ୍ୟୁଟିଫୁଲ୍ ଭଏସ୍। ସତ କଥା, ବୋଉଙ୍କର ଗୋଟେ ଦୁର୍ବଳତା ହେଉଛି ସେ ସବୁବେଳେ ଗୀତ ବୋଲିବା ପାଇଁ ବହୁତ ହି ଭଲ ପାଆନ୍ତି ଆଉ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ ବହୁତ ହି ଭଲ ପାଆନ୍ତି। ତ କ'ଣ କରିବା, ଏବେ ଯେହେତୁ କାମ ରହିଯାଉଛି, ସେଥିପାଇଁ ସେ ପ୍ରୋଗ୍ରାମ୍ କିଛିଟା ଆଟେଣ୍ଡ କରିପାରୁନାହାନ୍ତି। କିନ୍ତୁ ଆଗକୁ ଆମେ ଚେଷ୍ଟା କରିବୁ କି ବୋଉଙ୍କର ଇଚ୍ଛାଟାକୁ ଆମେ ପୂରଣ କରିବା ପାଇଁ। ତାପରେ ଜିତେନ୍ଦ୍ର ନାୟକ ଲେଖିଛନ୍ତି, ସଙ୍ଗ ବେଷ୍ଟ, ବୋଉଙ୍କ ନାଁ ଅପା, ମାଡ଼ି ଚାଲ। ନମସ୍କାର ରାମ। ସାଗରିକା ବିଶ୍ୱାଳ, ମା ବାପା ନମସ୍କାର, ବହୁତ ସୁନ୍ଦର voice, God bless you. Thank you. ତାପରେ ଶଙ୍କର ସାହୁ ଲେଖିଛନ୍ତି, ବହୁତ ସୁନ୍ଦର ଗୀତ, ଭଲ ଲାଗିଲା। ଅରୁନ୍ଧତୀ ମହାନ୍ତି, ସୁନ୍ଦର ସୁନ୍ଦର, ଲଭ୍ you. ତାପରେ ଅନିତା ମଲ୍ଲିକ ଲେଖିଛନ୍ତି, ଅତି ସୁନ୍ଦର ମାଉସୀ। ପ୍ରୀତି ନାୟକ ଲେଖିଛନ୍ତି, ପ୍ଲିଜ୍ ଆପଣ ଆଉ ଥରେ ଗୀତଟି ବୋଲନ୍ତୁ। ଆପଣଙ୍କର କମେଣ୍ଟସ୍ ବି ରକ୍ଷା କରି ଆପଣ ଆଜିର ଭିଡ଼ିଓ ଦେଖିଥିବେ। ମୁଁ ନିହାତି ଆଉ ଗୋଟେ ମାନେ ବୋଉଙ୍କ କଣ୍ଠରୁ ପୁଣି ସେଇ ଗୀତଟିକୁ ରିପିଟ୍ ଆପଣମାନଙ୍କ ପାଖରେ ପହଞ୍ଚେଇଛି, କାରଣ ଆପଣଙ୍କର ରିକ୍ୱେଷ୍ଟ ମୁଁ ରଖିଛି ଆଉ ଚେଷ୍ଟା କରିବି ଆପଣମାନଙ୍କର ସବୁ ରିକ୍ୱେଷ୍ଟ ରଖିବା ପାଇଁ। ତେବେ ବହୁତ ଟାଇମ୍ ହେଇଗଲା, ମୁଁ ଆପଣମାନଙ୍କର ଭିଡ଼ିଓ ପଢ଼ିଦେଲି। ତ ଚାଲନ୍ତୁ, ଭିଡ଼ିଓଟି ସବୁ କମେଣ୍ଟ ଯେହେତୁ ମୁଁ ପଢ଼ିପାରିନି, କିନ୍ତୁ ଚେଷ୍ଟା କରିଛି ଆପଣଙ୍କର କିଛିଟା କମେଣ୍ଟର ଆନ୍ସର୍ ଦେବା ପାଇଁ। ନେକ୍ସଟ ଆଉ ଗୋଟେ ବ୍ଲଗ୍ ମୁଁ ବନେଇବି, ସେଥିରେ ଆଉ କିଛି କମେଣ୍ଟସ୍ ଆପଣମାନଙ୍କର ଯାହା ବି ଥିବ, ମୁଁ ତାର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ପାଇଁ ଟିକେ ଭଲ ପାଇବା ଥିବେ, ତାହେଲେ ଭିଡ଼ିଓ ଲାଷ୍ଟରେ ପ୍ଲିଜ୍ ଗୋଟେ ଛୋଟ କମେଣ୍ଟସ୍ ଦେବେ, ଯେଉଁଟାକି ମୋତେ ପଢ଼ିବା ପାଇଁ ବହୁତ ଖୁସି ଲାଗିବ ଆଉ ଆପଣମାନଙ୍କ ପାଖକୁ ଆହୁରି ସୁନ୍ଦର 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 ଭିଡ଼ିଓ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି ଆଉ ମୋର ଆହୁରି ଆଗ୍ରହ ହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।